ବାହାରୁ ଦେଖିବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ପୁରା ଚିକଣ, କିନ୍ତୁ ସ୍ୱାସ୍ଥ୍ୟ ସେବା ପୁରା ଦୁର୍ବଳ। ସ୍ୱାସ୍ଥ୍ୟସେବା ଯୋଗାଇବାରେ ବିଫଳ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବା କଥା, କିନ୍ତୁ ରାତି ହେଲେ ଅଧିକାଂଶ ସ୍ୱାସ୍ଥ୍ୟକେନ୍ଦ୍ରରେ ଝୁଲୁଛି ତାଲା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗରେ, କିନ୍ତୁ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ହେଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି। ଏମିତି ବହୁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ରାତି ହେଲେ ବନ୍ଦ ରହୁଥିବା ନଜିର ରହିଛି। ଏ ହେଉଛି କଟକ ଜିଲ୍ଲାର କିଶୋରନଗର ମାହାଙ୍ଗା ନିଶ୍ଚିନ୍ତ କୋଇଲି ଅଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ର। ଆମ ପ୍ରତିନିଧି ପ୍ରଥମେ କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସେଠି ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପଡ଼ିଛି। ଗୋଟେ 108 ଆମ୍ବୁଲାନ୍ସ ଗାଡ଼ି ଅଛି, ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ କେହି ନାହାନ୍ତି। ଦୀର୍ଘ ଦିନ ହେବ ଲୋକମାନେ ଦାବି କରିଆସୁଛନ୍ତି ଏଠି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଲୋକମାନେ ଜରୁରୀ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ଏ ହେଉଛି ମାହାଙ୍ଗା ବ୍ଲକ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ର କିଛିଦିନ ପୂର୍ବରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଲା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଘର ହେଲା, କିନ୍ତୁ ବଡ଼ ଦୁଃଖର କଥା, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତି ହେଲେ ତାଲା ଝୁଲେ, ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତେବେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇବା କଥା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ଏଠି ଚିତ୍ର ପୁରା ଓଲଟା। ଅରିଲ ଗାଁର କପିଳ ବେହେରାଙ୍କ ପତ୍ନୀଙ୍କ ଦେହ ରାତିରେ ହଠାତ୍ ଖରାପ ହେବା କାରଣରୁ ସେହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ଥିଲା। ନିରାଶ ହୋଇ ମହାଙ୍ଗା ନେବା ବାଟରେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଥିଲା ବୋଲି ଅଭିଯୋଗ ଆଣିଛନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛିଦିନ ତଳେ ଡାକ୍ତର ନଥିବାରୁ ଲୋକମାନେ ଧାରଣାରେ ବି ବସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ନଜର ଆଢୁଆଳରେ ରହିଛି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ରାତି ହେଲେ ବନ୍ଦ ହେଇଯାଉଛି ସାର୍, ଆମେ ଜାଣିନୁ। ଡକ୍ଟର ଅଛନ୍ତି କ୍ୱାର୍ଟରରେ, କିନ୍ତୁ ମେଡିକାଲ କାହିଁ ବନ୍ଦ ଆମେ ଜାଣିନୁ। ଡକ୍ଟରଙ୍କୁ ଡାକିଲେ ଆସୁଛନ୍ତି। ଆମେ ତ ଡ୍ୟୁଟି କଲା ଦିନଠାରୁ ହସ୍ପିଟାଲ ତାଲା ଅଛି, ରାତିରେ ବନ୍ଦ, 5ଟା 5:30ରେ ବନ୍ଦ। ହସ୍ପିଟାଲ ଗେଟ୍ ତାଲା, କିନ୍ତୁ କ୍ୱାର୍ଟରରେ ସେ ଡକ୍ଟର ରହୁଛନ୍ତି। ଆମେ ସାର୍, ଆମର ତ ଆମ୍ବୁଲାନ୍ସ ଡ୍ୟୁଟି, ଆମକୁ ଯେତେବେଳେ ଯିଏ ଡାକିଲେ ଆସ, ଆମେ ଯିବୁ। ଖୋଲା ହେଲେ ଲୋକ ଟିକେ ଉପକୃତ ପାଆନ୍ତେ ଆଉ।
ମୁଁ କହିବା କଥା, ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାଁକୁ ମାତ୍ର ହେଇଛି। ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାଁକୁ ହେଇକି ଆମେ ଯଦି ସେବା ନ ପାଇପାରୁ, ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ କରୁଛନ୍ତି, ଡକ୍ଟର ନାହାନ୍ତି, ରାତିରେ ଡକ୍ଟର ନାହାନ୍ତି। 5ଟା ବାଜିଲେ ଆଜ୍ଞା ତାଲା। ମୁଁ ଆଉ କହିବି ଆଉ କ'ଣ ମେଡ଼ିକାଲ ବାବଦରେ? ଆମର ଦାବି ହେଉଛି, ଆମ ରାତିରେ ନିହାତି ଆପଣ ଡକ୍ଟର ଦରକାର, ଆଉ କିଛି ଷ୍ଟାଫ୍ ନର୍ସ ଏମାନେ ରୁହନ୍ତୁ, କିଛି ଅସୁବିଧା ଆମର ହେବ ନାହିଁ। ଆଉ ଯଦି ଡକ୍ଟର ନ ରହିବେ, ମେଡ଼ିକାଲ ହେଇକି ଲାଭ ବି କ'ଣ ଅଛି? ଦେଖିଲା ବେଳକୁ ମେଡ଼ିକାଲରେ ଡକ୍ଟର ରହିବେନି, ତାଲା ପଡ଼ିବ। କାଲି ଆମର ଗୋଟେ ପେସେଣ୍ଟ ଯାଇଥିଲା, ସିଏ ମରିଗଲା, ହାର୍ଟ ପେସେଣ୍ଟ। ପରଦିନ ଗୋଟେ ହାର୍ଟ ପେସେଣ୍ଟ ମରିଗଲା। କାଲି ଗୋଟେ ପେସେଣ୍ଟ ଯାଇଥିଲା, ତାକୁ କହିଲେ ମାହାଙ୍ଗା ନେଇଯା, ମାହାଙ୍ଗାରେ ସେ କଟକ ରେଫର କରିଦେଲେ। ତାହେଲେ ମେଡ଼ିକାଲ ହେଇକି ଲାଭ ବି ଆମର କ'ଣ ଅଛି?
କ'ଣ ତ ହେଲା, ତ ଦିହ କ'ଣ ହେଲା, ନେଲା ପରେ ଡକ୍ଟର କୌଣସି ଷ୍ଟାଫ୍ ତ ନାହାନ୍ତି, ଡକ୍ଟର ବି ନାହାନ୍ତି। ରାତିରେ ରାତି 10:40ରେ ନେଇ ଆସିଲୁ। ତାପରେ ତ ସେଠୁ ଆଉ କିଛି ଚିକିତ୍ସା ନ ହେବାରୁ ଆମେ ଡେଥ୍ ହେଇଗଲା। ଡେଥ୍ ହେଲା ପରେ ମୋତେ କହୁଛନ୍ତି ମାହାଙ୍ଗା ନେଇଯା। ମୁଁ ଡେଥ୍ ତ ହେଇଗଲାଣି, ମାହାଙ୍ଗା କ'ଣ ନେଇଯିବି? ଆଉ ସେଠୁ ଘରକୁ ନେଇ ଆସିଲୁ। ଆଉ ମାନେ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମେ 10:40ରେ ନେଇଥିଲୁ। ହଁ, ଦିନ ତ ଖୋଲା ରହିବା କଥା, ଆମେ ସେଇ ହିସାବରେ ଆମେ ନେଇଗଲୁ। ନେଲା ପରେ ତ କେହି ନାହାନ୍ତି। ଆଉ କେହି ଥାଆନ୍ତି, ମୋ ଜୀବନ ସ୍ତ୍ରୀର ଜୀବନଟା ବଞ୍ଚେଇ ଯାଇପାରିଥାନ୍ତା। କ'ଣ ଦାବି କରୁ ସରକାର? ତ ସରକାର ତ ଏଇଟା ବୁଝିବେ, ଯାହା କରିବେ। ଆଉ ଆମେ ଦାବି କ'ଣ କରିବୁ?
ରାତି ହେଲେ ଯେହେତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ରହୁଛି, ସେଠି ମିନିମମ୍ 10 11ଟି ପଞ୍ଚାୟତ ତା ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ରାତି ବେଳା ଯଦି କାହାର ଏମର୍ଜେନ୍ସି ପଡ଼ିଲା, ସାଲେପୁର ଆସିବାକୁ ପଡ଼ୁଛି, ହୁଏତ କଟକ ଯିବାକୁ ପଡ଼ୁଛି। ଯଦି ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ମାନ୍ୟତା ମିଳନ୍ତା, ତାହେଲେ ବହୁ ଲୋକ ଉପକୃତ ହୁଅନ୍ତେ। ନାଇଁ, ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ଦିଆଗଲେ ସବୁ ସୁବିଧା ଲୋକ ପାଇପାରନ୍ତେ।
ସେହିପରି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଅସୁରେଶ୍ୱର, ଶାନ୍ତପୁର, ନାଗସପୁର ଭଳି ବହୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା ଅଭିଯୋଗ ହୋଇଛି। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ମୁଖ୍ୟ ଫାଟକ ବନ୍ଦ ଥିବା ଦେଖିବାକୁ ମିଳିଥିଲା, କିନ୍ତୁ ଆଉ ଗୋଟେ ପଟେ ଡାକ୍ତର ରାତିରେ ଉପସ୍ଥିତ ଥିଲେ। କିନ୍ତୁ ଏଠି କଥା ଉଠୁଛି, ସ୍ୱାସ୍ଥ୍ୟ ସେବାକୁ ସରକାର ପ୍ରାଧାନ୍ୟ ଦେବାବେଳେ କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ମନମାନି ପାଇଁ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକମାନେ। ଏମିତି ବହୁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସତ, ସେଠାରେ କିନ୍ତୁ ଡାକ୍ତର ନାହାନ୍ତି କି କର୍ମଚାରୀ ନାହାନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ ଆସୁଛି।
ଏନେଇ ସରକାରଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ବି ଧ୍ୟାନ ଦେବା ଦରକାର।
କିନ୍ତୁ ଅତ୍ୟନ୍ତ ଦୁଃଖଦାୟକ ଏବଂ କଷ୍ଟଦାୟକ, ଯନ୍ତ୍ରଣାଦାୟକ ହେଇଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଇଁ। ମାହାଙ୍ଗା ବ୍ଲକର ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଉ, ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୁଣ୍ଡି ପଞ୍ଚାୟତ ହେଉ, ଅସୁରେଶ୍ୱର ପଞ୍ଚାୟତର ଗୌରୀଶଙ୍କର ରାୟଙ୍କ ଦ୍ୱାରା ଯାହାଙ୍କର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁ ମହାପୁରୁଷଙ୍କର ଅବଦାନ ଅଛି, ତାଙ୍କ କରକମଳରେ ପ୍ରତିଷ୍ଠା ହେଇଥିବା ଅସୁରେଶ୍ୱର ମେଡ଼ିକାଲ ଆଜି ଆଉଟଡୋର୍ ନାହିଁ। ସେଠି ବେଡ଼ରେ ପେସେଣ୍ଟ ଶୋଇବା ପାଇଁ ବେଡ଼୍ ନାହିଁ କି ଜଣେ ସାଲାଇନ୍ ନେବ ତାର ଷ୍ଟାଣ୍ଡ ନାହିଁ। ଏବେ ଇଲେକ୍ସନ୍ ବେଳେ ଭିତ୍ତିପ୍ରସ୍ତର କରାହେଉଛି, ପୁନର୍ଗଠନ, ପୁନରୁଦ୍ଧାର କରାଯିବ। ସେହିପରି ନଗଜପୁର ହେଉ, ବରକୋଳିଆ ହେଉ, ପାଳଦା ହେଉ, ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆବଶ୍ୟକ ସଂଖ୍ୟକ ଡକ୍ଟର ନାହାନ୍ତି, ରେଫରାଲ କରିଦିଆହେଉଛି କେଉଁଠି? କଟକ।
କଟକ ସାଲେପୁରରୁ ସୁଭାଶିଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।